ରାଜଧାନୀ ଭୁବନେଶ୍ୱରରେ କୋଭିଡ ନିୟମ କଡ଼ାକଡ଼ି। ଗୋଟିଏ ଦିନରେ 2729 ଜଣଙ୍କଠାରୁ ଫାଇନ୍ ଆଦାୟ କଲା କମିଶନରେଟ୍ ପୋଲିସ। 22 ଦୋକାନ ସିଲ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସର ଧରପଗଡ଼ ଜାରି। ଅଧାରୁ ବନ୍ଦ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ପୁଣି 3 ସାଂସଦ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୁରକ୍ଷା ଦୃଷ୍ଟିରୁ ହୋଇପାରେ ନିଷ୍ପତ୍ତି। ବିରୋଧୀଙ୍କ ସହ ଆଲୋଚନା କଲେ ସରକାର। ଶ୍ରମିକ ମୃତ୍ୟୁକୁ ନେଇ ଅଧା ତଥ୍ୟ ଦେଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ରେଳମନ୍ତ୍ରୀ କହିଲେ, ଶ୍ରମିକ ଟ୍ରେନ୍ରେ ପ୍ରବାସୀଙ୍କ ସ୍ଥାନାନ୍ତରଣ ବେଳେ ଯାଇଛି 97 ଶ୍ରମିକଙ୍କ ଜୀବନ। ଟିଏମସି ସାଂସଦଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଲେ ପୀୟୁଷ ଗୋଏଲ। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 7ଟି ଜିଲ୍ଲାକୁ ଅରେଞ୍ଜ ଓ 10ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ଆସନ୍ତାକାଲିଠାରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକାର ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ପରେ କରୋନା ଔଷଧ ବିକ୍ରିକୁ ଅନୁମତି ଦେଲେ ପୁଟିନ ସରକାର। ଶେଷ ଯାତ୍ରାରେ ନୌସେନାର ଗ୍ରାଣ୍ଡ ଓଲ୍ଡ ଲେଡି। 30 ବର୍ଷ ପରେ ବିଦାୟ ନେଲା ଆଇଏନ୍ଏସ୍ ବିରାଟ। ଗୁଜରାଟ ଡକୟାର୍ଡରେ ନଷ୍ଟ ହେବ ଜାହାଜ। ଅପରେସନ ଜୁପିଟର ଓ ପରାକ୍ରମରେ ହୋଇଥିଲା ସାମିଲ।